ଆଜି ତ ମୋର ବ୍ରେକଫାଷ୍ଟ ନାହିଁ। ଆଜି ସବୁ କିଣା ହେଇକି ଆସିଯାଇଛି, ଇଟଲି ଆଉ ସମ୍ବର ଚଟଣି। ପିଲାମାନେ ଦୁଇ ଜଣ ଯାକ ବାହାରେ ଖାଇ ଦେଇଛନ୍ତି, ଆଉ ବାକି ଆମ ଦୁଇ ଜଣଙ୍କ ପାଇଁ ଧରିକି ଆସିଛନ୍ତି। ଇଟଲି, ସମ୍ବର, ଚଟଣି ସବୁ ବାଢ଼ିଦେଲି ଆଉ ମୋ ହଜବେଣ୍ଡ ଖାଇକି ଯିବେ। ତାପରେ ମୁଁ ଖାଇଲା ବେଳେ ଦେଖାହେବି। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ ମୋର ତ ସବୁ ଠାକୁର ପୂଜା ସରିଗଲାଣି। ଆଜି ତ ବ୍ରେକଫାଷ୍ଟ ହେଇନି, ପିଲାମାନେ ବାହାରେ ଖାଇଦେଲେ। ଆମ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କ ପାଇଁ ଏକା ମୋ ପିଲାମାନେ ନେଇ ଆସିଲେ ଆଉ ଇଟଲି, ସମ୍ବର, ଚଟଣି। ଆଉ ଆଜି ବ୍ରେକଫାଷ୍ଟ ହେଇନି। ବର୍ତ୍ତମାନ ଏବେ ମୁଁ ଲଞ୍ଚ କରିବି। ଆଉ ମୋତେ ତ ଏଇଟା ଠାକୁର ପୂଜା ସରିକିରି ମୁଁ ଏବେ ଖାଇବି। ଆଉ ଇଣ୍ଟ୍ରୋ ସୁଟ୍ଟା କରିନଥିଲି, ମୁଁ ଯାଉଛି ଆଗ ଇଣ୍ଟ୍ରୋ ସୁଟ୍ଟା କରିଦିଏ, ତାପରେ ଯାଇକି ଖାଇବି। ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖିବି। ଫ୍ରେଣ୍ଡସ୍, ଆମର ଜସ୍ମିନ୍ ଆସିଛି ଆଉ କେଡ଼େ ସୁନ୍ଦର କ୍ୟୁଟ୍ ହେଇଛି, ଆପଣମାନେ ଦେଖିଥିବେ। ଆଉ ଜସ୍ମିନ୍ କେମିତି ଦେଖାହେଉଛି ଆଉ ଆପଣ କମେଣ୍ଟରେ ଜଣେଇବେ। ତାରି ସାଙ୍ଗରେ ଦିନ ଯାକ ସମସ୍ତେ ଲାଗିଯାଉଛନ୍ତି ଆଉ ବାହାରୁ ବି ରିଲେଟିଭ୍ ମାନେ ସମସ୍ତେ, ଚିହ୍ନା ପରିଚୟ ଲୋକ ଯିଏ ସବୁ, ସାହି ପଡ଼ିଶା ସମସ୍ତେ ଆସିକି ଦେଖିକି ଗଲେଣି କେମିତି ହେଇଛି ଜର୍ମାନ ସ୍ପିଜ୍ ଆଉ କେମିତି କ୍ୟୁଟ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି, ପୁରା ହ୍ୱାଇଟ୍, ପିଓର ହ୍ୱାଇଟ୍ ସେ ଜସ୍ମିନ୍ଟା। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଜସ୍ମିନ୍ ଏବେ କ'ଣ କ'ଣ କରୁଛି ଆଉ କେମିତି ଦୌଡ଼ୁଛି, କେମିତି ଭୁକୁଛି ଆଉ କେମିତି ପଛରେ ଗୋଡ଼େଇକିରି ଦୌଡ଼ିକି ଯାଉଛି ସମସ୍ତଙ୍କ ପଛରେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ହେଲେ ବୋଲ ଏଇଠିକି ଦୌଡ଼ିବ। ହଁ, ଚାରିପଟେ ବୁଲୁ, ସେ ଦୌଡ଼ିବ। ଏ ବୋଉ, ସେ କହୁଛି ସେ କାହିଁ ଚଢ଼ି ଯାଉଛି, ମୋତେ ଚଢ଼େଇକି ନିଏ ସୋଫା ଉପରକୁ। ବାଜିବ ମୋ ଦିଅଙ୍କ ଘରେ। ଗୋଟେ ଖେଳଣା କଣ୍ଢେଇଟେ ଆସିଗଲା ଘରକୁ। ଆଉ ଦେଖୁନୁ କୋଉଠି ଶୋଇକି କ'ଣ କରୁଛି। ଜସ୍ମି, ତତେ କୁତୁରୁ କାହିଁ କରିଦଉଛନ୍ତି।
ହେ ଖାତା ଚୋବେଇ ଦବ।
କିରେ? ସେ ଦୌଡ଼ଉଛ ତାକୁ ଆଉ। କିରେ ଇଏ ଆ ଯା, ଶୋଇପଡ଼ ଯା। ବୋଲୋ, ପୁରା ପାଣ୍ଡିଆ ପକେଇକି ଶୋଇପଡ଼ିଲା ଦେଖୁନ। ଜସ୍ମିନ୍, ତୁ ତ ବଢ଼ିଆ ରୋଲ୍ କରୁଛୁ ରେ। ପୁରା ପାଣ୍ଡିଆ ପକେଇକି ଚାରି କାତ ମେଲେଇକି ଶୋଇପଡ଼ିଲୁ। ଆଉ ଗଲା ରୋଷେଇ କରୁଛି ବରି ଦୁଆର ଦେଇ। ସିଏ ତୁ ଗଲେ ଦୌଡ଼ିବନି। ଏ ସ୍ୱପ୍ନକୁ ପୁରା ଚିହ୍ନି ଗଲାଣି। ଆଉ ହ୍ୟାଣ୍ଡସେକ୍ କର। ଆ ଇ ଇ ଇ ଇ, ଚଢ଼ିଗଲା, ଚଢ଼ିଗଲା। ଆ ଆ ଆ, ଏ ମା ଦୌଡ଼ୁଛି। ଇଲୋ ମା, ଏ ବୋଉ କାମୁଡ଼ି ଦବ। ଆ ଆ ଆ ଆ, ଏ ମା, ସେ କେମିତି ଦୌଡ଼ୁଛି। ଇଏ କାମୁଡ଼ି ଦବ ମା। ସେ ଦୌଡୁଛି କେମିତି ଦେଖେ। ଏ ଭଗବାନ, ସେ କେମିତି ଦୌଡୁଛି। ଜସ୍ମିନ୍, ଏ ବୋଉ କେଡ଼େ ସୁନ୍ଦର ବୋବେଇଲାଣି। ମା, ସେ ଚଢ଼ି ଯାଉଛି ସୋଫା ଉପରେ। ଦେଖ ଦେଖ, ସେ କେମିତି ସୋଫା ଉପରେ ଚଢ଼ି ଯାଉଛି। ହଁ, ସେ କହୁଛି ମତେ ଚଢ଼ା ଉପରକୁ। କ'ଣ କ'ଣ ଜସ୍ମିନ୍, କ'ଣ ଦେଖିବ ତ ଜସ୍ମିନ୍? ସେ କହୁଛି ଚଢ଼ା ତାକୁ, ତୁ ପଳେଇଲୁ କାହିଁକି, ମତେ ନେଇକି ଯା। ଜସ୍ମିନ୍, ଜସ୍ମିନ୍, ତାକୁ ଦୌଡ଼ା ଦୌଡ଼ା ଦୌଡ଼ା। ଜସ୍ମିନ୍, ମା, ୟା ପାଟି ଶୁଭୁନଥିଲା ଆଇଲା ଦିନ, ଇଏ କଣ ଏଡ଼େ ବଡ଼। ଜସ୍ମିନ୍, ତାକୁ ସେ କହୁଛି ଚଢ଼ା। ଏ ବୋପା, ଷ୍ଟାଣ୍ଡ ଅପ୍ କହିଦେ ତାକୁ, ଷ୍ଟାଣ୍ଡ ଅପ୍। ଏ ବୋ, ହାତ ବଡ଼। ଆଉଥରେ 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 ଆଉଥରେ। ଏ ତଳେ ଛାଡ଼, ତଳେ ଛାଡ଼। ହ୍ୟାଣ୍ଡସେକ୍ କଲୁ। ର ର।
Handshake Jasmine, Jasmine, handshake. ଯା ଯା, ଡାକେ ଡାକେ ଡାକେ, ହ୍ୟାଣ୍ଡସେକ୍।
Handshake.
ଏ ବୋଉ, ଚଢ଼ି ଯାଉଛି ଲୋ। ତାକୁ ହ୍ୟାଣ୍ଡସେକ୍ କଲୁ ସପନା, ହ୍ୟାଣ୍ଡସେକ୍ କଲୁ। ତୁ ତଳକୁ ଛାଡ଼େ। ହଁ।
ସୋନା, ସୋନା, ହ୍ୟାଣ୍ଡସେକ୍।
ତାକୁ କହ କହ। ହାଁ ହାଁ। ଏବେ ତ ମୋର ଖାଇବା ଷ୍ଟାର୍ଟ କରୁଛି। ଆମର ସକାଳୁ ସକାଳୁ ଇଟଲି ହେଇଯାଇଛି ଆଉ ଚଟଣି। ସମ୍ବର ବଢ଼ିଆ ଲାଗୁଛି, ବିନା ପିଆଜ ରସୁଣରେ ଆଉ ବଢ଼ିଆ ହେଇଛି, ବହୁତ ଟେଷ୍ଟି। ଆଉ ବାକି ଟିକେ ନାକୁ ଚଟଣିଟା ଭାରି ରାଗ ଲାଗୁଛି, ପ୍ରବଳ ରାଗ। ଆମ ଜସ୍ମିନଟା କିନ୍ତୁ ଆମ ସାଙ୍ଗରେ ପୁରା ମିଶିଗଲାଣି ଯେ ପୁରା ଆଉ ପାଖ ଛାଡ଼ୁନି, ଚଢ଼ି ଯାଉଛି, ଗୋଡ଼େଇ ଯାଉଛି, ଯିଏ ଯୁଆଡ଼ୁ ଆଇଲେ ଆଗ ଠିଆ ହେଇଯାଉଛି। ଏବେ ହ୍ୟାଣ୍ଡସେକ୍ ଶିଖିଗଲାଣି ଯେ ଏବେ ହାତ ବଢ଼େଇ ଦେଉଛି। ଫ୍ରେଣ୍ଡସ୍, ଏବେ ଲଞ୍ଚ ପାଇଁକା ମୁଁ କ'ଣ କ'ଣ କରୁଛି ଦେଖେଇ ଦେଉଛି। ଆଉ ଆଜି ଲଞ୍ଚରେ ରଖିଛି ଭେଣ୍ଡି ଭଜା, ଗୋଟା ପୋଟଳ ମସଲା ଆଉ ଶିମ୍ବ ଟିକେ ସୋରିଷ ଜିରା ସବୁ ଦେଇକିରି ଭାଜିବି। ଆଉ ଶିମ୍ବ ରାଇ କଲେ ତ ପିଲାମାନେ କେହି ଖାଇବେନି, ଆଉ ଟିକେ ମସଲା ଦେଇକି ଭାଜିଦେଲେ ପିଲା ଖାଇବେ। ଆଜି ତ ଶନିବାର, ବିନା ପିଆଜ ରସୁଣ ରୋଷେଇ ହେବ। ଆଉ ଏତିକି ଜିନିଷ କରିବି। ଆଉ ଆଜି ବି ଭାତ ମନା କଲେ ସମସ୍ତେ ଖାଇବେନି, ଆଉ ରୁଟି। ଆଜି ଲଞ୍ଚରେ ରୁଟି ହେବ, ଭେଣ୍ଡି ଭଜା, ଗୋଟା ପୋଟଳ ମସଲା ଆଉ ଶିମ୍ବ ଭଜା, ଏତିକି ଜିନିଷ ମୁଁ କରୁଛି। କ'ଣ କ'ଣ କାଟିବି ଦେଖେଇ ଦେଉଛି। ଭେଣ୍ଡି ଏଇଠି ରଖିଛି, ଗୋଟା ପୋଟଳ ଆଉ ଶିମ୍ବ। ଶିମ୍ବ ଭଜା କରିବି, ଭେଣ୍ଡି ବି ଭାଜିବି, ଗୋଟା ପୋଟଳ ମସଲା ଦେଇକିରି କରିବି। ଏତିକି ଜିନିଷ କରିବି। ଆଉ ପରିବା କାଟି ସାରିଲା ପରେ ପୁଣି ଦେଖେଇବି। ଏବେ ତ ଗୋଟା ପୋଟଳ ପକେଇକି କରେଇରେ ତେଲ ପକେଇ ଦେଇଛି, ଟିକେ ଭଲ କରି ଛାଣିଲା ପରି କରିଦେବି। ଏବେ ତ ମୋର ପୋଟଳ ସବୁ ଫ୍ରାଏ ହେଇଗଲା ଆଉ ପୋଟଳ ପୁରା ଲାଲ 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 ପଡ଼ିଗଲାଣି। ଆଉ ଏବେ ଗୋଟେ ବାଉଲକୁ କାଢ଼ି ଦେଉଛି ପୋଟଳ ଯାକ। ଏବେ ସବୁ ମସଲା ବାଟି ସାରିଲାଣି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚାରୁମଗଜ, କାଜୁ, ଅଦା, ଟମାଟୋ ସବୁ ବାଟି ଦେଇଛି। ମସଲା କଷିବି। ଆଉ ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର, ବିନା ପିଆଜ ରସୁଣରେ ପକେଇକିରି ଭଲ କଷିଦେବି।
ଘରକୁ ଆଣୁନି, କିନ୍ତୁ ଯାତ୍ରା କରନି।
ଏବେ ତମର ଭେଣ୍ଡି କଷିଗଲା ଆଉ ଏବେ ମସଲା କଷା ହେଉଛି।
ଭେଣ୍ଡିରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ପକେଇକି ଭଲ ଟିକେ ଭାଜିଦେବି। ହଁ, ତୁ କୁଆଡ଼େ ଯାଉଛୁ କି? ବହିରେ ପେପର ପକଉନୁ, ନହେଲେ ଯା ନେଇ ଆସେ ଗୋଟେ ପେପରଟା କିଣିକିରି ବହିରେ ପକାଅ। ସୋମବାର ଦିନ ସ୍କୁଲ ଖୋଲିବ ବା। ଏବେ ତ ମୋର ମସଲା କଷେଇ ହେଇଗଲା, ଆଉ ଭଲ କରି କଷି ହେଇଗଲାଣି। ଆଉ ଗୋଟା ପୋଟଳ ଯେଉଁ କାଟିଥିଲି, ଛାଣିକି ରଖିଥିଲି, ସେ ଗୋଟା ପୋଟଳକୁ ମସଲାରେ କଷେଇକିରି ଅଳ୍ପ କରି ଟିକେ ପାଣି ଦେଇକି ଜୁକଜୁକିଆ କରି କରିବି। ଆଉ ଏଥିରେ ଟିକେ ବି ଚିନି ଦେବି, କାରଣ ଗୋଟା ପୋଟଳ ଟିକେ ମିଠା ମିଠା ଟିକେ ଲାଗେ। ଗୋଟେ ଚାମଚ, ଛୋଟ ଚାମଚରେ ଦେଲେ ଟିକେ ଭଲ ଟେଷ୍ଟ ଆସେ ତାର ମସଲାର। ଏବେ ଅଳ୍ପ ପାଣି ଦେଇଦେଉଛି। ପାଣିଟା ଭଲକି ଫୁଟିଲେ ଘୋଡ଼େଇ ଦେବି। ଆଉ ଭଲ କରି ସିଝିଗଲେ, ମସଲାଟା ଭଲକି ସିଝିଗଲେ ତା ଦେହରେ ଡାଲଚିନି ଗୁଣ୍ଡ। ଏବେ ତ ମୋର ଗୋଟା ପୋଟଳ ମସଲା ହେଇଗଲା, ଆଉ ଧନିଆ ପତ୍ର ପକେଇଦେବି। ଆଉ ଡାଲଚିନି ଗୁଣ୍ଡ ଟିକେ ପକେଇଦେବି। ମୋର ଗୋଟା ପୋଟଳ ମସଲା ରେଡ଼ି। ଆଉ ଏଠି ତ ପ୍ରେସରରେ ମୁଁ ସିଝେଇ ଦେଇଛି ଶିମ୍ବ, ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ଆଉ ଏବେ ଫ୍ରାଇଂ ପ୍ୟାନ୍ଟା ବସେଇ ଦେଇଛି। ସୋରିଷ ମସଲା ବି ବାଟି ଦେଇଛି। ଏଥିରେ ଲୁଣ ହଳଦୀ ସବୁ ପକେଇ ଦେଇଛି। ଆଉ ତେଲ ପକେଇକି, ଶିମ୍ବ ପକେଇକି, ମସଲା ପକେଇକି ଭଲ କରି ଲାଲ ଲାଲ କରି ଭାଜିବି। ଶିମ୍ବ ଭଜା ପକେଇକି ତେଲରେ ଭଲ କରି ଭାଜି। ମସଲା ପକେଇକି ଭଲ କରି ଭାଜିଦେବି। ଏବେ ତ ମୋର ଶିମ୍ବ ଭଜା ରେଡ଼ି ହେଇଗଲା। ଅଟା ବି ଚକଟି ଦେଇଛି। ଅଟା ଚକଟା ହେଇଗଲା, ଖାଲି ରୁଟି ହେବ। ଗରମ ଗରମ ରୁଟି କଲେ ଖାଇବେ। ଆଉ ମୋ ରୋଷେଇ ରେଡ଼ି। ମୁଁ ଏବେ ରୁଟି କଲାବେଳେ ଏବେ ତ ମୋର ଶିମ୍ବ ମସଲା ଦେଇକି ଭାଜିଦେଲି। ଏବେ ସମସ୍ତେ ଖାଇବାକୁ ଆଇଲେଣି, ଆଉ ଏବେ ରୁଟି କରୁଛି। ଏଟାକୁ ସବୁ ରୁଟି ସାଙ୍ଗେ ସାଙ୍ଗେ କରିଦେଇକି ସମସ୍ତେ ସାଙ୍ଗେ ସାଙ୍ଗେ ବସିଯିବୁ ଖାଇବାକୁ।
କଥା ଉଠି
କାହିଁକି ଖାଉଛି? ମୋର ଆଚାରଟା ହେଉଛି ପ୍ରଧାନ ଜିନିଷ।
ଆଉ କଣ?
ଇଏ କି କିଏ କି?
ଜଗନ, ଜଗନ, ଜଗନ। କରେଇ ଯାଉଛି। ଆରେ ଏଇଠୁ ନଉନୁ କାହିଁକୁ? ଫ୍ରେଣ୍ଡସ୍, ଆମର ପାନ 2 ଦିନ ହେଲାଣି ଥୁଆଇଛି ଯେ କାହାର ମନେ ନାହିଁ। ଆଉ ମୋ ଝିଅର ଗୋଟେ, ମୋର ଗୋଟେ। ଏ ପାଣି ଲଗାନା। ପାନଟା ଖିଆ ହେଲେ ଶସ୍ତା ପାନଟେ। ଏବେ ବଢ଼ିଆ ପାନଟେ ଖାଉଛି।
କାହିଁକି ଅଲଗା ଯଦି?
ବଢ଼ିଆ ଟେଷ୍ଟି ପାନ, ପାଟି ପୁରା ଭର୍ତ୍ତି ହେଇଯାଉଛି ପାନ।
ATM ଟା ଦଉନୁ ନହେଲେ। ଆରେ, ATM କାର୍ଡ ଦଉନୁ, ମୁଁ କରିଦେବି ଜିଓ ମାଇ ଜିଓ ଉପରେ।
ପାନଟା ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ଖାଇକିରି ପାନଟା ଖାଇଲେ ସବୁ ହଜମ ହେଇଯିବ। ଖାଇବା ସରିକି ପାନ ଖିଆ ସରିଲା। ଆଉ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଭାଇ, ପେଣ୍ଟିଂ।
ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।